ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ସେକ୍ସି ଆଇଟମ। ଆ ଭିତରେ ବି କହିଦେଉଥିବେ, ତା ଭିତରେ କହି କହିକି ବି ସେଠି କ'ଣ କରୁଥିବ। ସାର୍, ଜେଣ୍ଡର ମୁଁ ଜାଣିପାରୁନି କି ମୁଁ ଗୋଟେ ଲିଙ୍ଗ ପରିବର୍ତ୍ତନ କରିପାରୁନି। ଆଚ୍ଛା, କାହିଁକି କଥାଟା କହିଲି ଜାଣିଛନ୍ତି? ବର୍ତ୍ତମାନ ସକାଳୁ ମୋବାଇଲ ଖୋଲିବ ମାନେ ଯାତ୍ରା ସବୁ ବାହାରିଗଲାଣି, ଯାତ୍ରା ପାର୍ଟି ମଇଦାନ ଉପରକୁ। ମୋବାଇଲ ଖୋଲିବ ମାନେ ଏଇ ଯେଉଁ ନଙ୍ଗୁଳିମାନଙ୍କର କିଛି ଝଲକ ଆଉଛି। ହାଏ, ହ୍ୟାଲୋ, ମୁଁ ଆସୁଛି ଏଇ ଜାଗାକୁ, ଆପଣଙ୍କ ସାଥିରେ ଦେଖାହେବ, ମସ୍ତି ହେବ, ସେଠି ମୁଁ ଖୋଲିବି, ଆପଣ ହାତ ମାରିବେ, ସେଠି ମୋର ଆଙ୍ଗୁଠି ମାରିବେ, ଏମିତିଆ ସବୁ ଆସିଲାଣି। ମୁଁ କହିବି, ଇଏ ଶଳା ଯେଉଁ ଯାତ୍ରାକୁ ଯାହା ନାହିଁ ତାହା କରିସାରିଲାଣି। ଯାତ୍ରା ତ ଚାଲିଛି, ଆପଣମାନେ ଦେଖୁଥିବେ। ବର୍ତ୍ତମାନ ଗୋଟେ ଟ୍ରେନ୍ ଚାଲିଗଲା, ମାନେ ରିକ୍ସା, ଟଲି, ଗଧ, ଘୋଡ଼ା, ବିଲୁଆ, କୁକୁର, ବିଲେଇ। ନାଇଁ, କୁକୁର ତ ଆଗରୁ ଥିଲେ। ମୁଁ କଳିଙ୍ଗ ଗଣନାଟ୍ୟର କହୁଛି, ମହାରଥୀଙ୍କ ପାର୍ଟି ସେତେବେଳେ ସ୍ୱର୍ଗୀୟ ମହେନ୍ଦ୍ର ଦାସ ବି କୁକୁର ନେଉଥିଲେ। ସେ କିଛି କାମ ଥିଲା। ଛେଳି ବି ବସିଛନ୍ତି। ମୁଁ ନିଜେ କରିଛି ଅଭିନୟ ଛେଳିରେ। କେଉଁଠି ନା ଡେଲାଙ୍ଗ ଅପେରା, ଡେଲାଙ୍ଗ ଅପେରା, ସାତଶଙ୍ଖ ଡେଲାଙ୍ଗ ଅପେରା, କେନ୍ଦ୍ରେଶ୍ୱରୀ ତପୋଇ ନାଟକରେ। କିନ୍ତୁ ସେ ଛେଳିକି ଦେଖିବାକୁ ଆସୁଥିଲେ ଲୋକ। ସେ ଛେଳିର କାମ ଥିଲା, ଘରମଣି ଡାକିଦେବ ମାନେ ଛେଳି ଦୌଡ଼ିବ, ତାକୁ କେହି ସମ୍ଭାଳି ପାରିବେନି। କିନ୍ତୁ ବର୍ତ୍ତମାନ ଏବେ ଏ ଯେଉଁ ନଙ୍ଗୁଳିମାନଙ୍କୁ ନେଉଛନ୍ତି, ଏ ତ ଯାହା କରୁଛନ୍ତି, ଆପଣ ତ ଗୋଟେ ଭିଜୁଆଲ୍ ମୁଁ ପଠେଇଥିଲି, ପୁରା ସାହୁ ଭାଉଜ ଉପରଟାକୁ ଟେକିକି ଏମିତି ଦେଖେଇ ଦେଉଛି, ତାର କାଳିଆ କାଳିଆ ଯେଉଁଗୁଡ଼ା ଦେଖେଇ ଦେଉଛି, ଆଉ ଗୋଟେ ତଳ ବି ଦେଖେଇଲେଣି। ଆଚ୍ଛା, ଯଦି ଏତେ ସବୁ ଫ୍ରି, ଯଦି ଏଥିପାଇଁ ଯାତ୍ରାରେ ପଇସା ହେଉଛି, କଳାକାର ଗୁଡ଼ାକୁ ଏତେ ଦରମା ଦେଲ, ଗୋଟେ ଟ୍ରେନ୍ ଚାଲିଲା, ଟଲି ରିକ୍ସା ସବୁ ବୁହାବୁହି ଚାଲିଲେ। ଏବେ ଗୋଟେ କୋଣାର୍କରେ କ'ଣ ଗୋଟେ ପୁଣି ରିକ୍ସା ବାହାରିଲାଣି, ଟଲି ଆଉ ଚାଲୁଛି, ଆ ଦେହରେ କ'ଣ ପଇସା ହେଉନାହିଁ? ପୁଣି ନଙ୍ଗୁଳି ନାଇଁ, ଏ କୋଣାର୍କ ପାର୍ଟି ତ କେବେ ନଙ୍ଗୁଳି। ହଁ, ଏଇଟା ଟ୍ରେନ୍ ଚାଲିଛି ଆଉ ଚାଲିଛି। ତ କହିବି, ଯଦି ପଇସା ହେଉନାହିଁ, ଏମିତି ଗୋଟେ ବାଟ କରୁନାହାନ୍ତି। ଏ ନଙ୍ଗୁଳିମାନଙ୍କ ସାଥିରେ ଯୋଗାଯୋଗ କରନ୍ତୁ, ଦର୍ଶକ ଆହୁରି ଆକୃଷ୍ଟ ହେବେ। ଯେତେ କାମ ଥାଉ, ବିଦ୍ୟାଳୟ ସବୁ କାମଧନ୍ଦା ଛାଡ଼ି ଦେଇକି ଆଗ ଟିକେଟ୍ କାଟିକି ଯିବେ। କେମିତି ନା ଗୋଟେ ଡିକ୍ଲାର କରିଦେବେ, ଯେଉଁ ନଙ୍ଗୁଳିମାନେ ଆସିବେ, ସିଏ ତାଙ୍କ ପ୍ରୋଗ୍ରାମ ସରିଲା ପରେ ସିଏ ଯାହା କରିକି ଯାଉଛନ୍ତି, ଏ ଯେଉଁ ଆଜିର ଦୁନିଆରେ ଉତ୍ପାତିଆ ଟୋକା, ଭାବୁଛ କି ସେ ସମ୍ଭାଳୁଛନ୍ତି? ସେ ପେଣ୍ଡାଲରୁ ବାହାରୁଛନ୍ତି, ଦେଖିଲେ ତା ଆଡ଼େ ଦେଖିଲେ, ସିଆଡ଼େ ଯାଇ କେଉଁଠି ଅନ୍ଧାରୁଆରେ ଗଛ ମୂଳରେ କଟକରୁ ପୁଳି ପଳାଉଛନ୍ତି ଡାଇରେକ୍ଟ। ସେମିତି କରିବା ଅପେକ୍ଷା ବିଦ୍ୟାରଣ ମୁଁ ଭାବୁଛି ଗୋଟେ ଡିକ୍ଲାର ହୁଅନ୍ତା, ଯେଉଁମାନେ ଆଉଛନ୍ତି, ସେ ଯେଉଁ ଭାଉ ଯିଏ ହଉ, ସେ ଶଳା ନଙ୍ଗୁଳି ଶଳା ଛତରୀ ଯେ ଆଉଛନ୍ତି, ତାଙ୍କୁ ଗୋଟେ କଣ୍ଟାକ୍ଟ କରନ୍ତୁ। ସେ କମିଟି ଆଣୁ ବା ମାଲିକ ଆଣନ୍ତୁ ବା ଯିଏ ଆଣୁଛନ୍ତି, ତାଙ୍କୁ କଣ୍ଟାକ୍ଟ କରନ୍ତୁ। ଖାଲି କହିବେ, ଦର୍ଶକମାନଙ୍କୁ ଡିକ୍ଲାର କରିବେ, କହିବେ ଯେ ଯେଉଁମାନେ ରାତିରେ ଦେଖିବାକୁ ଯିବେ, ଯେଉଁମାନେ ସାହୁ ବା ଯେଉଁ ନଙ୍ଗୁଳିମାନଙ୍କର ଦେଖିକି ସମ୍ଭାଳି ନପାରିବେ, ତାଙ୍କ ପାଇଁ ଗୋଟେ ଫ୍ରି ବ୍ୟବସ୍ଥା ଅଛି। ଯାତ୍ରା ପେଣ୍ଡାଲ ପଛପଟେ ଗୋଟେ ଟେମ୍ପୋରାରୀ ଘର ତିଆରି ହେଉ, ମାତ୍ର ଜଣକା 20 ମିନିଟ୍ ଲେଖା ଛାଡ଼ିବେ। 20 ମିନିଟ୍ ଲେଖା, ବେଶୀ ନାହିଁ ମ, 8 10ଟା ଗୋଟେ ସେମିତି ପ୍ରାଇସ୍ ରଖିଦେବେ। 8 10ଟା ଟୋକା ଚାଲିଗଲେ ତାଙ୍କର ଗଲୁ ଯାଦୁ ରମ୍ପା ସବୁ ମରିଯିବ। ସମୁଦ୍ରକୁ ତ କେହି ଶଙ୍ଖ ଭଳିଆ ହେବ ନାହିଁ, କିନ୍ତୁ ତଥାପି ଜଲୁ ଯାଦୁଟା ଯେତିକି ଟେମ୍ପୋରରେ ଯାଇଥିବେ, କାରଣ ସେରା ଯାଉଛନ୍ତି ମଞ୍ଚ ଉପରକୁ, କ'ଣ ତୁମେ ଭଲରେ ଯାଉଛନ୍ତି ଭାବୁଛ? ମଦ ଫଦ ପିଇକି ଯାଉଛନ୍ତି, ମାଲ ଫାଲ ମାରିକି ପୁରା ପେଣ୍ଡାଲକୁ ଚଢ଼ୁଛନ୍ତି, ନହେଲେ ଦେଖେଇ ପାରିବେ ନାହିଁ। ଆଉ ସେଇ ନିଶାରେ ତାଙ୍କୁ ସେଇଟା ବଢ଼ିଆ କାମ କରିବ। ଶଳା ଦର୍ଶକ ଖୁସି, ତାଙ୍କ ମନି ବ୍ୟାଗ୍ ବି ଭର୍ତ୍ତି, କମିଟି ଖୁସି, ଯାତ୍ରା ଖୁସି, ମାଲିକ ଖୁସି। କିନ୍ତୁ ଏଠି ଶଳା ବଳି ପଡ଼ିଯାଉଛନ୍ତି ଯାତ୍ରାରେ ଥିବା କଳାକାର।